ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର କୁମାର ସତ୍ୟ ବିଏଲ୍ଏସ୍। ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ମୋଟିଭେସନାଲ୍ ଷ୍ଟୋରିଟିଏ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ଆଉ ଡେରି ନକରି ଆରମ୍ଭ କରିବା। ବାପୁନ ଆଉ ଗୌରୀ ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି ଆଉ ଗୋଟିଏ ସାହିରେ ତାଙ୍କ ଦୁହିଁଙ୍କର ଘର। ସେମାନେ ଦୁଇ ଜଣ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଆଉ ଗୌରୀ ବାପୁନ ସହିତ କିଛି ଦିନ ମିଶିବା ପରେ ସେ ତାକୁ ମନେ ମନେ ବହୁତ ଭଲ ପାଇ ବସିଥାଏ, କିନ୍ତୁ ତାକୁ କହିବା ପାଇଁ ତା ଆଗରେ ସାହସ ହେଉନଥାଏ। କ'ଣ କରାଯିବ, ତ ମୁହଁ ଖୋଲି ସିଏ ବାପୁନ ଆଗରେ ତାକୁ ଭଲ ପାଉଛି ବୋଲି କହିପାରୁନଥିଲା। ତାପରେ ସେ ତା ସାଙ୍ଗ ଗେଲେଇକୁ କହିଲା କି ବାପୁନକୁ କହିବା ପାଇଁ ଏସବୁ ବିଷୟରେ। ହେଲେ କ'ଣ କରାଯିବ, ଗେଲେଇ ବି ତ ବାପୁନକୁ ଭଲ ପାଉଥିଲା ନା, ଆଉ ସିଏ ସେଥିପାଇଁ ବାପୁନ ପାଖରେ କିଛି କଥା କହିପାରିନଥିଲା। ଆଉ ଗୌରୀକୁ କହିଲା କି ମୁଁ ବାପୁନକୁ ଭଲ ପାଉଛି, ତୁ ତା ଲାଇଫରୁ ଦୂରେଇ ଯା। ତ ଏକଥା ଗୌରୀ ଶୁଣିଲା ପରେ ସିଏ ବି ବହୁତ ଟେନସନ୍ ହେଇଗଲା ଆଉ ଗେଲେଇ ସହ ତାର ଝଗଡ଼ା ହେଲା। ଆଉ କିଛି ଦିନ ହବ ଗେଲେଇ ସହିତ ଗୌରୀ କଥାବାର୍ତ୍ତା କଲା ନାହିଁ। କିଛି ଦିନ ଗଲା ପରେ ସେଭେନ୍ଥରୁ ଏଇଟ୍ କ୍ଲାସ୍ରେ ଆଡ଼ମିସନ୍ ହେଲେ। ଆଉ ଆଡ଼ମିସନ୍ର କିଛି ଦିନ ଗଲା ପରେ ବାପୁନ ଜାଣିବାକୁ ପାଇଲେ କି ଗୌରୀ ତାକୁ ଭଲ ପାଉଛି।
ସେ ତା ଆଗରେ କହିବା ପାଇଁ ତାର ସାହସ ହେଉନଥିଲା।
ହେଲେ ବାପୁନର ବି ସେସବୁ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା, ଆଉ ସେଥିପାଇଁ ସିଏ ସେସବୁ କଥାକୁ କିଛି ଗୁରୁତ୍ୱ ଦେଉନଥିଲା। ଆଉ ଯେତେବେଳେ ଗୌରୀ ତାକୁ ସ୍କୁଲରେ ଚକୋଲେଟ୍ ଦିଏ, ସିଏ ନେଇଯାଉଥିଲା, କାହିଁକିନା ସିଏ ଭାବେ ଜଷ୍ଟ ଫ୍ରେଣ୍ଡ। କିନ୍ତୁ ଗୌରୀ ବହୁତ ଖୁସି ହେଇଯାଏ ଆଉ ସିଏ ମନେ ମନେ ଭଗବାନଙ୍କୁ ଡାକୁଥାଏ ଆଉ ତାଙ୍କୁ ଧନ୍ୟବାଦ ଦେଉଥାଏ। ଚାହୁଁ ଚାହୁଁ ଅଷ୍ଟମରୁ ନବମ ହେଲା। ଆଉ ଗୌରୀର ବାପା ମା ଚାହିଁଲେ କି ଗୌରୀକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବା ପାଇଁ, କାହିଁକିନା ସମସ୍ତଙ୍କ ବାପା ମାଆଙ୍କ ଭଳି ଗୌରୀର ବାପା ମା ଚାହୁଁଥିଲେ କି ତାଙ୍କ ଝିଅ ବି ଭଲ ପାଠ ପଢ଼ୁ ଆଉ ଭଲ ମାର୍କ ଆଣୁ। ସେଥିପାଇଁ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଆଡ଼ମିସନ୍ କରିବା ପାଇଁ ସେମାନେ ଚାହୁଁଥିଲେ। ଆଉ ଗୌରୀକୁ ଯେତେବେଳେ ଏସବୁ ବିଷୟରେ କହିଲେ ତାଙ୍କ ଘର ଲୋକ, ଆଉ ଗୌରୀ ବି ଯିବା ପାଇଁ ରାଜି ହେଇଗଲା। ଆଉ ଠିକ୍ ଯିବାର ଗୋଟିଏ ଦିନ ପୂର୍ବରୁ ବାପୁନ ପାଖକୁ ଆସିଥାଏ ଆଉ ତା ପାଖରେ ବହୁତ ଯାଇ କାନ୍ଦିଲା ଏବଂ ତାକୁ କହିଲା, ତୁମ ନମ୍ବର ଦିଅ, ମୁଁ ତୁମ ସହ କଥା ହେବି ଆଉ ତୁମକୁ କଲ୍ କରିବି। ଆଉ ଯେହେତୁ ବାପୁନ ବି ଜାଣିଥିଲା ଗୌରୀ ତାକୁ ଭଲ ପାଉଛି, ସେଥିପାଇଁ ବାପୁନ କିଛି ନ ଭାବି ତାକୁ ନମ୍ବର ଦେଇଥିଲା। ଆଉ ତାପରେ ଦୁଇ ଜଣ ଦୁଇ ଜଣଙ୍କ ସହ କଥାବାର୍ତ୍ତା ହୁଅନ୍ତି। ଆଉ ଆମକୁ ଚାହୁଁଥିବା କି ଭଲ ପାଉଥିବା ଲୋକ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ସେତେବେଳେ ଆମେ ତା ପ୍ରତି କିଛିଟା ଫିଲିଙ୍ଗସ୍ ଆସିଥାଏ। ଠିକ୍ ସେମିତି ଯେତେବେଳେ ଗୌରୀ ବାପୁନ ପାଖରୁ ଦୂରେଇ ଗଲା, ଆଉ ତାପରେ ବାପୁନ ବି ଗୌରୀ ପ୍ରତି କିଛିଟା ଫିଲିଙ୍ଗସ୍ ଆସିଥିଲା। ଆଉ ଏମିତି କଥା ହେଉ ହେଉ ବାପୁନ ବି ଗୌରୀ ପ୍ରେମରେ ପଡ଼ିଯାଇଥିଲା। ଆଉ ତାରି ଭିତରେ ସେମାନେ 10th exam ଦେଲେ। ହେଲେ ଗୌରୀର ମାର୍କ ଟିକେ କମ୍ ଆସିଥିଲା। ଗୌରୀର ବାପା ମା ଚାହୁଁଥିବା ମାର୍କଠୁ ଅଳ୍ପ ମାର୍କ ଆସିଥିଲା। ସେଥିପାଇଁ ଗୌରୀର ବାପା ମା ଚାହିଁଲେ କି ତାକୁ ତାଙ୍କ ସାଙ୍ଗରେ ବେଙ୍ଗଲୁରୁ ନେଇଯିବା ପାଇଁ, କାହିଁକିନା ସିଏ ତାଙ୍କ ବାପା ସେଠି ବେଙ୍ଗଲୁରୁରେ କାମ କରନ୍ତି ଆଉ ସେଠି ସିଏ ଭଡ଼ା ନେଇକି ରୁହନ୍ତି। କିଛି ଦିନ ଗଲା ପରେ ଗୌରୀ ବି ବାପା ମାଆଙ୍କ ସହିତ ବେଙ୍ଗଲୁରୁ ପଳେଇଗଲା। ଆଉ ତାପରେ ଗୌରୀ ଗଲା ପରେ ବାପୁନକୁ ଆଉ ଗାଁର ଜମାରେ ଭଲ ଲାଗିଲା ନାହିଁ। ସଦାବେଳେ ଗୌରୀ କଥା ମନେ ପଡ଼ିଲା ଆଉ ତାକୁ ବହୁତ ମିସ୍ କଲା। ଗୌରୀ ଯିବାର କିଛି ଦିନ ପରେ ବାପୁନ ବି ବେଙ୍ଗଲୁରୁ ପଳାଇଗଲା। ଆଉ ଗୌରୀ ରହୁଥିବା ଅଳ୍ପ ଦୂରରେ ଗୋଟିଏ କମ୍ପାନୀରେ କାମ କଲା। ଆଉ ଗୌରୀ ପାଖାପାଖି ଏରିଆରେ ରୁମ୍ ଭଡ଼ା ନେଇକି ରହିଲା। ଆଉ ପ୍ରତି ସଣ୍ଡେ ଗୌରୀ ଘରକୁ ବୁଲିବା ପାଇଁ ଆସେ, କାହିଁକିନା ଯେହେତୁ ବାପୁନ ଆଉ ଗୌରୀର ଘର ଗୋଟିଏ ସାହିର, ତ ଅଙ୍କଲ ଆଣ୍ଟି କିଛି ବି କୁହନ୍ତିନି। ଆଉ ସେମାନେ ସେଠି ବହୁତ ସାରା ମନ ଖୋଲି କଥାବାର୍ତ୍ତା ହୁଅନ୍ତି। ଆଉ ଗୋଟିଏ ଦିନ ଗୌରୀ ବାପୁନକୁ ଗୋଟିଏ ରିଙ୍ଗ ଗିଫ୍ଟ କରିଥିଲା।
ତାପରେ ବାପୁନ ଭାବିଲା ସିଏ ବି ଗୌରୀକୁ କିଛି ଗିଫ୍ଟ ଦେବ।
ତାପରେ ବାପୁନର ପ୍ରଥମ ସାଲେରୀରେ ସେ ଭାବିଲା କି ଗୌରୀକୁ ଗୋଟିଏ ସୁନ୍ଦର ଡ୍ରେସ୍ ଗିଫ୍ଟ କରିବ। ଆଉ ସେତେବେଳେ ଗଣେଶ ପୂଜା ଥାଏ। ଆଉ ସେ ମାର୍କେଟ ଯାଇ ତା ପାଇଁ ଗୋଟିଏ ସୁନ୍ଦର ତା ମନ ପସନ୍ଦର ଗୋଟିଏ ଡ୍ରେସଟେ ଆଣିଲା ଆଉ ଗୌରୀକୁ ଦେଲା।
ଆଉ ଯେତେବେଳେ
ଡ୍ରେସଟିକୁ ଗୌରୀ ଦେଖିଲା, ସେ ବହୁତ ଖୁସି ହେଇଗଲା। ଏମିତି ସେ କଥା ହେଉଥାନ୍ତି, ଆରି ଭିତରେ ଏ ଦୁଇ ଜଣଙ୍କ ବିଷୟରେ ଗୌରୀ ତା ଭାଇ ଜାଣିବାକୁ ପାଇଲା। ଆଉ ସେ ଜାଣିଲା ପରେ ଏ ଦୁଇ ଜଣଙ୍କୁ ସପୋର୍ଟ ମଧ୍ୟ କଲା। କିନ୍ତୁ ଖାଲି ଭାଇ ସପୋର୍ଟ କଲେ କ'ଣ ହବ, ତାଙ୍କ ଘର ଲୋକ କେହି ସପୋର୍ଟ କରିବେନି ନା, କାହିଁକି ନା ସେ ଦୁଇ ଜଣଙ୍କର ଘର ଗୋଟିଏ ସାହିର। କାହାରି ବାପା ମା ଚାହିଁବେନି କି ଗୋଟିଏ ସାହିର ଆଉ ପାଖ ଏରିଆରେ ତାଙ୍କ ଝିଅକୁ ଦେବା ପାଇଁ। ଆଉ ସେଥିପାଇଁ ସେମାନେ ଭାବିଲେ କି ଆମ ମ୍ୟାରେଜ୍ କେବେ ହେଲେ ଆମ ଘର ଲୋକ ଚାହିଁବେନି। ତ ସେ ଡିସିସନ୍ ନେଲେ କି ସେ ଦୁଇ ଜଣ ଘରୁ ଲୁଚି ପଳେଇ ଯାଇ ମ୍ୟାରେଜ୍ କରିବେ। ଆଉ ତାପରେ ସେମାନେ ଦୁଇ ଜଣ ଘରୁ ପଳେଇଗଲେ ଆଉ ପାଖରେ ଥିବା ଗୋଟିଏ ମନ୍ଦିରରେ ମ୍ୟାରେଜ୍ କଲେ। ଆଉ ତାପରେ ବାପୁନ ଘରେ ଏକଥା ଜାଣିବା ପରେ ସେମାନଙ୍କୁ ଆକ୍ସେପ୍ଟ ବି କରିନେଲେ।
ଆଉ ବର୍ତ୍ତମାନ ସେ ଦୁଇ ଜଣ ବହୁତ ଖୁସିରେ ଅଛନ୍ତି ଆଉ ଆନନ୍ଦରେ ଅଛନ୍ତି। ଆଉ ବାପୁନର ଘର ଲୋକ ମଧ୍ୟ ସେ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି।
ଆପଣମାନେ ତ ଶୁଣିଥିବେ ଲେଲା ମଜନୁ ପ୍ରେମ କାହାଣୀ ଆଉ କେଦାର ଗୌରୀ ପ୍ରେମ କାହାଣୀ। ଇଏ ବି ତାଙ୍କଠୁ କିଛି କମ୍ ନଥିଲା, କାହିଁକିନା ଯେଉଁଠି ଟ୍ରୁ ଭଲ ପାଇବା ଅଛି ନା, ଆଉ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଭରସା ଅଛି ନା, ସେଠି ଭଗବାନ ଚାହାନ୍ତି କି ସେ ଦୁଇ ଜଣଙ୍କର ମିଳନ କରିବା ପାଇଁ, ଯେମିତି ଗୌରୀ ଆଉ ବାପୁନର ମିଳନ ସମ୍ଭବ ହେଇପାରିଲା। ଆଶା କରୁଛି ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।